ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଟପିକ୍ ହେଉଛି ଆମର ଶ୍ରଦ୍ଧା ଓ ବିଶ୍ୱାସ ଉପରେ, ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ଆମେ ଶ୍ରଦ୍ଧା ଓ ବିଶ୍ୱାସ କିପରି କରିବା ଉଚିତ। ତେବେ ଏହା ସମ୍ବନ୍ଧରେ ମୁଁ ଆଜି ଆପଣଙ୍କୁ ଦୁଇଟି କାହାଣୀ ଶୁଣେଇବି। ବହୁତ ଭଲ କାହାଣୀ, ଆପଣଙ୍କୁ ଭଲ ଲାଗିବ। ମୁଁ ବହୁତ ଆଗରୁ ଗୋଟେ ଟିଭିରେ ଯେତେବେଳେ ପ୍ରବଚନ ଦେଖୁଥିଲି, ସେତେବେଳେ ଶୁଣିଥିଲି। ତେବେ ଚାଲନ୍ତୁ ଆଜି ଟପିକ୍ ଆରମ୍ଭ କରିବା। ପ୍ରଥମ କାହାଣୀଟି ହେଉଛି ଦୁଇ ଜଣ ଯୁବକଙ୍କ ଉପରେ। ଥରେ କଳିଯୁଗରେ ଦୁଇ ଜଣ ଯୁବକ ଘୋର ତପ କରିବାରେ ଲାଗିଲେ। ଆପଣମାନେ ତ ଦେବର୍ଷି ନାରଦଙ୍କୁ ଜାଣନ୍ତି, ସେ ସବୁ ଲୋକ ଭ୍ରମଣ କରନ୍ତି, ଅର୍ଥାତ୍ ବ୍ରହ୍ମାଙ୍କ ମାନେ ଦକ୍ଷ ପ୍ରଜାପତିଙ୍କ ଅଭିଶାପ ଯୋଗୁଁ ସେ ଚାରିଆଡ଼େ ଭ୍ରମଣ କରନ୍ତି। ତେବେ ସେ ଭ୍ରମଣ କରି କରି ସେ ଦୁଇ ଯୁବକଙ୍କ ପାଖକୁ ପହଞ୍ଚିଲେ। ତାପରେ ସେ ଦେଖିଲେ, ଦୁଇ ଯୁବକ ଦେଖି ବହୁତ ଖୁସି ହେଇଗଲେ। ସେ ଖୁସି ହେଇଗଲେ ଯେ କଳି କାଳରେ ବି ଲୋକ ଅଛନ୍ତି ଯିଏକି ଈଶ୍ୱରଙ୍କର ଆରାଧନାରେ ଲାଗିଛନ୍ତି। ଅତି ପ୍ରସନ୍ନତା ସହି ତାଙ୍କୁ ଦେଖା କଲେ ଏବଂ ତାଙ୍କର ଶୁଭ ଭଲ ମନ୍ଦ ସବୁ ପଚାରିକିରି ତାପରେ କ'ଣ ଇଚ୍ଛା ଅଛି ବୋଲି ପଚାରିଲେ। ସେ ଦୁଇ ଜଣ ଯୁବକ କହିଲେ କି ପ୍ରଭୁ, ଆମର ତ ଏମିତିଆ କିଛି ଇଚ୍ଛା ନାହିଁ, ଆମେ ଈଶ୍ୱରଙ୍କୁ ଜପ କରୁଛୁ, ତାଙ୍କୁ ଆରାଧନା କରୁଛୁ। ତେବେ ଆପଣ ତ ସବୁ ଲୋକ ବୁଲନ୍ତି, ଭ୍ରମଣ କରନ୍ତି, ତେବେ ଯେତେବେଳେ ଆପଣ ବୈକୁଣ୍ଠ ଲୋକ ଯିବେ, ସେତେବେଳେ ପ୍ରଭୁଙ୍କୁ ପଚାରିବେ ସେ ଆମକୁ କେବେ ଦର୍ଶନ ଦେବେ। ତାପରେ ଦେବର୍ଷି ନାରଦ କହିଲେ, ହଉ ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଯେବେ ବି ଯିବି ତାଙ୍କୁ ପଚାରିଦେବି। ତାପରେ ଏମିତି ଆଉ କିଛି ସମୟ ଗଡ଼ିଗଲା। ଦେବର୍ଷି ନାରଦ ବୁଲି ବୁଲି ଯାଇ ଭଗବାନ ବିଷ୍ଣୁଙ୍କ ଧାମରେ ପହଞ୍ଚିଲେ। ପହଞ୍ଚିଲା ପରେ ସବୁ ଭଲ ମନ୍ଦ କଥା ହେଇସାରିଲା ପରେ ତାଙ୍କୁ କହିଲେ ଯେ ପ୍ରଭୁ, ଆପଣ ଦୁଇ ଜଣ ମହାନ ଭକ୍ତ ମର୍ତ୍ତ୍ୟଲୋକରେ ତପସ୍ୟାରେ ଲାଗିଛନ୍ତି, ଏ କଳି ଯୁଗରେ ବି ତପସ୍ୟା କରିବା ମାନବ ଆପଣ ଯାଇକି ନିହାତି ତାଙ୍କୁ ଦେଖା କରିବା କଥା, ଆଶୀର୍ବାଦ କରିବା କଥା। ତେବେ ସେମାନେ ମୋତେ ପଚାରୁଥିଲେ ଯେ ଆପଣ ତାଙ୍କୁ କେବେ ଦର୍ଶନ ଦେବେ? ତେବେ ଭଗବାନ ବିଷ୍ଣୁ କହିଲେ କି ଯେଉଁ ଲୋକ ତାଙ୍କ ଭିତରୁ ବେଶୀ ତପ କରୁଛି, ମାନେ ତା ତପ ଟିକେ ଦୃଢ଼ ଅଛି, ପ୍ରଗାଢ଼ ଅଛି, ତାକୁ ମୁଁ ତାର 3 ଜନ୍ମ ପରେ ଦେଖାଦେବି। ଆଉ ଯେଉଁ ଲୋକର ତପ ଟିକେ କମ୍ ଅଛି, ମାନେ ଆର ଯୁବକ ଅପେକ୍ଷା କମ୍ ଅଛି, ତାକୁ ସେ ଯେଉଁ ଗଛ ତଳେ ଯେଉଁ ତପ କରୁଛି, ସେଇ ଗଛରେ ଯେତେ ସଂଖ୍ୟକ ପତ୍ର ଅଛି, ତାକୁ ମୁଁ ସେତିକି ଜନ୍ମ ପରେ ଦେଖାଦେବି। ତାପରେ ନାରଦ ସବୁ ଶୁଣିଲେ। ତାପରେ ସେମିତି ଭ୍ରମଣ କରି କରି ଆସିକିରି ସେ ଯୁବକଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରଥମ ଯୁବକକୁ କହିଲେ ଯେ ଈଶ୍ୱର କହିଛନ୍ତି, ଭଗବାନ ବିଷ୍ଣୁ କହିଛନ୍ତି ଯେ ତମକୁ ସେ 3 ଜନ୍ମ ପରେ ଦେଖାଦେବେ। ତାପରେ ସେ ଲୋକଟା ହଠାତ୍ ଠିଆ ହେଇ ପଡ଼ିଲା, କହିଲା ହଁ, ଭଗବାନ ତ କହିଛନ୍ତି 3 ଜନ୍ମ ପରେ ଦେଖାଦେବେ, ଭଗବାନ କେବେ ମିଛ କହନ୍ତିନି, ତେବେ ମୋର ଆଉ ଜପ ତପ କରିବା କ'ଣ ଆବଶ୍ୟକ? ସେ କହିକି ଉଠିକି ତାର ଚାଲିଲା। ଏହା ଦେଖିକି ଦେବର୍ଷି ନାରଦ କାବା ହେଇଗଲେ, କହିଲେ ଆରେ ଆରେ, ଇଏ ଲୋକ କ'ଣ ପଳେଇଲା? ତାପରେ କହିଲେ ଇଏ ଲୋକ ତ ପଳେଇଲା, ଏ ଲୋକ କ'ଣ କହିବ, କ'ଣ କରିବ? ତଥାପି କହିଲେ ମୁଁ ତାଙ୍କୁ କହେ। ସେ ଲୋକ ତାଙ୍କୁ ପଚାରି ଲାଗିଥାଏ ଯେ ପ୍ରଭୁ କ'ଣ କହିଲେ ଶ୍ରୀହରି? ତାପରେ ଦେବର୍ଷି ନାରଦ ଟିକେ ମନ ଶୁଖେଇ କହିଲେ ଯେ ପ୍ରଭୁ କହିଛନ୍ତି ଏଇ ଗଛରେ ଯେତେ ପତ୍ର ରହିଛି ସେତିକି ଜନ୍ମ ପରେ ତମକୁ ଦେଖାଦେବେ। ତ ସେ ଯେଉଁ ବ୍ୟକ୍ତି ଜଣକ ଥିଲେ ସେ କିଛି ଶୁଣି ନାହାନ୍ତି, ସେ କେବଳ ଶୁଣିଲେ ଯେ କି ପ୍ରଭୁ ଦେଖାଦେବେ ତାଙ୍କୁ କହିଛନ୍ତି, କେତେ ଜନ୍ମ ପରେ ଦେଖାଦେବେ, କେମିତି ଦେଖାଦେବେ, ସେଗୁଡ଼ାକ ସେ ଶୁଣିଲେନି। ଆଉ ଶୁଣିକି ସେ ଆନନ୍ଦରେ ନାଚିବାକୁ ଲାଗିଲେ। ଯେମିତି ନାଚିବାକୁ ଲାଗିଲେ, ତାପରେ ଦେଖାଗଲା ଯେ ସାଙ୍ଗେ ସାଙ୍ଗେ ଶ୍ରୀହରି ବିଷ୍ଣୁ ତାଙ୍କର ବାହନ ଗରୁଡ଼ ଉପରେ ଆସିକରି ପହଞ୍ଚିଛନ୍ତି। ଏହା ଦେଖି ଦେବର୍ଷି ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ ଆପଣ ବି ମିଛ କହୁଛନ୍ତି, ମୋତେ ବି ମିଛ କହୁଛନ୍ତି। ତେ ଭଗବାନ ବିଷ୍ଣୁ କହିଲେ ଯେ କି ତାର ଯେଉଁ ଦୃଢ଼ ବିଶ୍ୱାସ, ତାର ଯେଉଁ ଦୃଢ଼ ଶ୍ରଦ୍ଧା, ସେ ମୋତେ ବାଧ୍ୟ କଲା। ତାର ପ୍ରକୃତରେ ସେତିକି ଜନ୍ମ ପରେ ଦେଖାହେବାର ଥିଲା, କିନ୍ତୁ ତାର ଯେଉଁ ଗଭୀର ଶ୍ରଦ୍ଧା ବିଶ୍ୱାସ ଯୋଗୁଁ ମୁଁ ଏବେ ତତ୍କ୍ଷଣାତ୍ ଆସି ତାଙ୍କ ପାଖରେ ପହଞ୍ଚିଲି। ତେ ବନ୍ଧୁଗଣ, ଏଇଟା ବିଶ୍ୱାସ ଉପରେ ଗୋଟେ ଗପ ଥିଲା। ଆଉ ଗୋଟେ ଗପ ସେମିତି ଶୁଣିବା ରାମ ନାମର ମହତ୍ତ୍ୱ ଉପରେ। ତେବେ ଏଇଟା ଗୋଟେ କାଳ୍ପନିକ ଗପ। ଥରେ ସନ୍ଥ କବୀରଙ୍କ ପୁଅ ଗଙ୍ଗା କୂଳରେ ବୁଲୁଥିଲେ। ସେ ଦେଖିଲେ ଯେ ଜଣେ ଧନୀ କୁଷ୍ଠରୋଗୀ 200 ବ୍ରାହ୍ମଣକୁ ଧରିକି ଆସିଛନ୍ତି। କ'ଣ ପାଇଁ ନା ମନ୍ତ୍ରତନ୍ତ୍ର କରିକିରି ତାଙ୍କର କୁଷ୍ଠରୋଗ ସେ ଦୂର କରିବେ। ତେବେ କବୀରଙ୍କ ପୁଅ ତାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ ଆପଣ କୁଷ୍ଠରୋଗ ଠିକ କରିବାକୁ ଚାହୁଁଛନ୍ତି, 200 ବ୍ରାହ୍ମଣ କ'ଣ ଦରକାର, ଚାଲନ୍ତୁ ଆମ ରାମ ନାମ ଉଚ୍ଚାରଣ କରିକିରି ମୁଁ ଆପଣଙ୍କର କୁଷ୍ଠରୋଗ ଭଲ କରିଦେବି। ତାପରେ ଧନୀ ବ୍ୟକ୍ତି ଜଣକ ରାଜି ହେଲେ। ତାପରେ ତାଙ୍କୁ କହିଲେ ଆପଣ ରାମ ନାମ ନେଇକରି ବୁଡ଼ ପକାନ୍ତୁ। ତାପରେ ସେ ଗଙ୍ଗା ନଦୀ ଗଲେ, ନଦୀ ଭିତରକୁ ପାଣି ଭିତରକୁ ମୁଣ୍ଡ ପୁରେଇଲେ।
ବୁଡ଼େଇକି ଯେତେବେଳେ ଉଠିଲା ବେଳକୁ ରାମ ନାମ ଉଚ୍ଚାରଣ କଲେ। ତାପରେ ଦେଖାଗଲା ଯେ ତାଙ୍କ କୁଷ୍ଠରୋଗ ସେଇ କୁଷ୍ଠରୋଗ, ଯାହାକି ଦୂର ହେଇନି। ତାପରେ କବୀରଙ୍କ ପୁଅ କହିଲେ, ତମେ ଘୋର ପାପୀ ଜଣାପଡ଼ୁଛ, ଆଉ ରୁହ, ମୁଁ ତମ ପାଖକୁ ଯାଉଛି। ତାପରେ ପୁଣି ଥରେ ସେ ତାଙ୍କ ପାଖରେ ପହଞ୍ଚିଲେ। ଆଉ ପହଞ୍ଚିକିରି ତାଙ୍କୁ କହିଲେ, ଏଥରକ ବୁଡ଼ ପକାଅ। ତାପରେ ସେ ବୁଡ଼ ପକେଇକି ପୁଣି ଥରେ ରାମ ନାମ ନେଇକିରି ଉପରୁ ଉଠିଲା ବେଳକୁ ଦେଖିଲେ ଯୋଉ କୁଷ୍ଠକୁ ସେଇ କୁଷ୍ଠ। ତାପରେ ସନ୍ଥ କବୀରଙ୍କ ପୁଅ କହିଲେ, ହଉ ଠିକ ଅଛି, ଆଉ ଥରେ ବୁଡ଼ ପକାଅ, ଏଇଟା ଶେଷ ଥର। ତାପରେ ସେ ଶେଷ ଥର ବୁଡ଼ ପକେଇଲେ। ସେ ଯେମିତିଆ ବୁଡ଼ ପକେଇକିରି ଉପରକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କବୀରଙ୍କ ପୁଅ ତାଙ୍କ ମୁଣ୍ଡକୁ ହାତରେ ଚାପିକି ଧରିଲେ, ଜୋରରେ ଚାପିକି ଧରିଲେ। ତ ଅଣନିଶ୍ୱାସୀ ହେଇକି ପ୍ରାଣ ବିକଳରେ ତାଙ୍କ ଅନ୍ତରରୁ ରାମ ନାମଟା ବାହାରିଲା। ଯେତେବେଳେ ଅନ୍ତରରୁ ନାମ ବାହାରିଲା, ଦେଖାଗଲା ଯେ ତାଙ୍କ କୁଷ୍ଠରୋଗ ଭଲ ହେଇଯାଇଛି। ଏଥିରେ କବୀରଙ୍କ ପୁଅ ବହୁତ ଖୁସି ହେଇଗଲେ। ଆଉ ତାଙ୍କ ଘରକୁ ଯାଇକି ତାଙ୍କ ବାପାଙ୍କୁ ଜଣେଇଲେ କି ବାପା, ମୁଁ ଆଜି ଜଣେ କୁଷ୍ଠରୋଗୀର ତିନିଥର ରାମ ନାମ ଉଚ୍ଚାରଣ କରିକିରି ଦେହ ଠିକ କରିଦେଲି। ତ ସେଇ ଜାଗାରେ ସନ୍ଥ କବୀର ଖୁସି କ'ଣ ହେବେ, ତା ପରିବର୍ତ୍ତେ ଦୁଃଖୀ ହେଇଗଲେ। କହିଲେ, ତୁ ଜଣେ କୁଷ୍ଠରୋଗ ପାଇଁ ତିନିଥର ରାମ ନାମ ଉଚ୍ଚାରଣ କରିଦେଲୁ, ତୁ ରାମ ନାମର ମହତ୍ତ୍ୱ ଜାଣିନୁ। ତୁମେ ଏବେ ଯାଅ, ତୁଳସୀ ଦାସ ପାଖକୁ ଯାଅ, ତାଙ୍କଠୁ ଜ୍ଞାନ ନିଅ। ତାପରେ ତୁଳସୀ ଦାସ ପାଖରେ ପହଞ୍ଚିଲେ ସନ୍ଥ କବୀରଙ୍କ ପୁଅ ଏବଂ ତାଙ୍କୁ ସାରା ଧାରା ବିବରଣୀ ତାଙ୍କୁ ଜଣେଇଲେ ଯେ ପ୍ରଭୁ, ଏମିତି ଏମିତି କଥା ହେଇଛି। ତାପରେ ତୁଳସୀ ଦାସ କହିଲେ, ହଉ ଠିକ ଅଛି, ଗୋଟେ କାମ କର, ଏ ଆଖପାଖରେ ଯେତେ କୁଷ୍ଠରୋଗୀ ଅଛନ୍ତି ସମସ୍ତଙ୍କୁ ଡାକ। ତ ସେ ସେଠୁ ଖୋଜାଖୋଜି ବାହାର କଲେ, 500 ଖଣ୍ଡେ କୁଷ୍ଠରୋଗୀ ବାହାରିଲେ। ତାପରେ ସେ କ'ଣ କଲେ ନା, ତୁଳସୀ ଦାସ ଗୋଟେ ଅଶ୍ୱତ୍ଥ ପତ୍ରରେ ରାମ ନାମ ଲେଖିକିରି ତାକୁ ଗୋଟେ ଡେକ୍ଚିରେ ପାଣି ରଖିକି ତାକୁ ଟିକେ ଧୋଇଦେଲେ। ତାପରେ ସେ ପାଣିକୁ ସମସ୍ତଙ୍କୁ ଟିକେ ଟିକେ ପାଦୁକା ହିସାବରେ ଦିଆଗଲା। ଦେଖାଗଲା ଯେ 500 କୁଷ୍ଠରୋଗୀଙ୍କର ଦେହ ଭଲ ହେଇଗଲା। ତାପରେ ସନ୍ଥ କବୀରଙ୍କ ପୁଅ ବୁଝିଲେ କି ନାଇଁ, ଏହା ହେଉଛି ରାମ ନାମର ମହତ୍ତ୍ୱ। ମୁଁ ତିନିଥର ରାମ ନାମ ଉଚ୍ଚାରଣ କରିକିରି ଜଣେ କୁଷ୍ଠରୋଗୀ ଠିକ କରିଥିଲି, କିନ୍ତୁ ପ୍ରଭୁ ତୁଳସୀ ଦାସ ମାନେ ଥରେ ରାମ ନାମ ଉଚ୍ଚାରଣରେ 500 କୁଷ୍ଠରୋଗୀଙ୍କୁ ଠିକ କରିଦେଲେ। ତାପରେ ସେ ଯାଇ କହିଲେ କି ପିତାଜୀ, ମୁଁ ଏବେ ବୁଝିଗଲି। ସେ କହିଲେ, ନାଇଁ, ତୁ ତଥାପି ବୁଝିନୁ, ତୁମେ ସୁରଦାସଙ୍କ ପାଖକୁ ଯାଅ। ତ ବନ୍ଧୁଗଣ, ସେ ଯାଇକି ସୁରଦାସଙ୍କ ପାଖରେ ପହଞ୍ଚିଲା। ଆମେ ଜାଣିଛେ ସୁରଦାସ ହେଉଛନ୍ତି ଅନ୍ଧ ଏବଂ ସୁରଦାସ ସେତେବେଳେ ଗଙ୍ଗା ନଦୀ କୂଳରେ ବସିଥାନ୍ତି। ନଦୀ ବଢ଼ି ସମୟ ଚାଲିଥାଏ। ତାପରେ କବୀରଙ୍କ ପୁଅ ଯାଇକି ତାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ କି ପ୍ରଭୁ, ଏମିତି ଏମିତିଆ ଜିନିଷ ସବୁ ହେଇଛି। ସୁରଦାସ ସବୁ ଶୁଣିଲେ ଏବଂ କହିଲେ କି ଗୋଟେ କାମ କର, ସେ ଗଙ୍ଗା କୂଳରେ ଗୋଟେ ଶବ ଭାସି ଭାସି ଯାଉଛି, ତାକୁ ଧରିକି ଆସ। ତାପରେ କବୀରଙ୍କ ପୁଅ ସେ ଶବଟାକୁ ନେଇକି ଆସିଲେ। ନେଇକି ଆସିଲା ପରେ ସୁରଦାସ ଶବର କାନରେ କେବଳ ରା ଉଚ୍ଚାରଣ କରିଛନ୍ତି, ଅର୍ଥାତ୍ ରାମ ଶବ୍ଦ ପୁରା ଉଚ୍ଚାରଣ କରୁନାହାନ୍ତି। ଦେଖାଗଲା ଯେ ଶବ ଜିଇଁ ଉଠିଲା। ତାପରେ କବୀରଙ୍କ ପୁଅ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ କି ରାମ ନାମର ଏତେ ଶକ୍ତି, କେବଳ ଅଧା ନାମରେ ହିଁ ଶବ ଜିଇଁ ଉଠିଲା। ସେଇଠୁ ସେ ଜାଣିପାରିଲେ ଯେ ତାଙ୍କୁ ଆହୁରି ଗଭୀର ମନନ କରିବାକୁ ପଡ଼ିବ। ରାମ ନାମର କେତେ ମହତ୍ତ୍ୱ ତାକୁ ଜାଣିବାକୁ ହେଲେ ଆହୁରି ଗଭୀରକୁ ଯିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏ ଦୁଇଟି ଗପ କହିବାର ମୋର ମାନେ ହେଲା ଯେ ଶ୍ରଦ୍ଧା ଓ ବିଶ୍ୱାସ ଏଇଟା ଭଗବାନ ପ୍ରମୁଖ ଜିନିଷ ବୋଲି କହିଛନ୍ତି। ଶ୍ରଦ୍ଧା ବିଶ୍ୱାସ ଯେଉଁଠି ଥାଏ, ସେ ଜାଗାରେ ପ୍ରମାଣର ଆବଶ୍ୟକତା ନଥାଏ। ଆଉ ଯେଉଁ ଜାଗାରେ ପ୍ରମାଣର ଆବଶ୍ୟକତା ରହେ, ସେ ଜାଗାରେ ଶ୍ରଦ୍ଧା ଓ ବିଶ୍ୱାସ ନଥାଏ। ତ ଈଶ୍ୱରଙ୍କର ଯେଉଁ ବାଣୀ ରହୁଛି ବା ସନ୍ଥ ମହାତ୍ମା ବାଣୀ ରହୁଛି, ତା ପାଇଁ ଆମର ଶସ୍ତ୍ର ଶାସ୍ତ୍ର ବା ସନ୍ଥ ମହାତ୍ମା ଏଇମାନେ ହିଁ ପ୍ରମାଣ। ତାଙ୍କ ଉପରେ ବିଶ୍ୱାସ କରିକିରି ଆମକୁ ଈଶ୍ୱର ମାର୍ଗରେ ଆଗେଇବାକୁ ପଡ଼ିବ। କିନ୍ତୁ ୟା ଅର୍ଥ ନୁହେଁ ଯେ ଆମେ ଅନ୍ଧବିଶ୍ୱାସ କରିବା। ଅର୍ଥାତ୍ ଆମେ ଅନ୍ଧବିଶ୍ୱାସ ବି କରିବା ଠିକ୍ ନୁହଁ କି ଶ୍ରଦ୍ଧା ବିଶ୍ୱାସ ବି ହଟେଇବା ଠିକ୍ ନୁହଁ। ତେବେ ଏଇ ଦୁଇଟି ଗପରୁ ଯେଉଁ କହିଲି, ଆପଣମାନେ ଜାଣିପାରୁଥିବେ ଯେ ଯେଉଁ କ୍ୟାରେକ୍ଟରମାନଙ୍କୁ ମୁଁ ନେଇଥିଲି, ସେମାନେ କିପରି ଭାବେ ଶ୍ରଦ୍ଧା ବିଶ୍ୱାସକୁ ବହୁତ ଗୁରୁତ୍ୱ ଦେଇଥିଲେ। ସେହିପରି ଆଉ ଜଣେ ବଡ଼ ଭକ୍ତ ଥିଲେ ସନ୍ଥ ନାମଦେବ। ସନ୍ଥ ନାମଦେବ ବି ସେଇଭଳି ଶ୍ରଦ୍ଧା ବିଶ୍ୱାସ କରୁଥିଲେ ଓ ସେ ଚାରିଆଡ଼େ ଭଗବାନଙ୍କୁ ଦେଖୁଥିଲେ। ଯେମିତି ଆମେ ଚାରିଆଡ଼େ ସଂସାରକୁ ଦେଖୁ, ସେମିତିଆ ଚାରିଆଡ଼େ ଭଗବାନଙ୍କୁ ଦେଖୁଥିଲେ। ଯେମିତିକି ଥରେ ସେ ରାସ୍ତାରେ ଚାଲୁଥିଲା ବେଳେ ରୁଟି ଆଉ ଆଚାର ନେଇକି ଯାଇଥିଲେ, ତୀର୍ଥସ୍ଥାନ ଭ୍ରମଣରେ ଯାଇଥିଲେ। ତ ରାସ୍ତାରେ ଗଲାବେଳେ ସେ ଖାଇବା ପାଇଁ ଟିକେ ରହିଲେ। ତାପରେ ଗୋଟେ ପୋଖରୀ ପାଖକୁ ଯାଇକିରି ଟିକେ ଗୋଡ଼ ହାତ ଧୁଆ ଧୁଇ କରିକି ଆସିଲା ବେଳକୁ ଦେଖିଲେ ଯେ ତାଙ୍କ କୁକୁର ଗୋଟେ ରୁଟି ଧରିକି, ଗୋଟେ ତାଙ୍କ ରୁଟି ଗୁଡ଼ାକୁ ଗୋଟେ କୁକୁର ଧରିକି ଦୌଡ଼ି ପଳାଉଛି। ସିଏ ସାଙ୍ଗେ ସାଙ୍ଗେ ଆଚାର ଟିକେ ଧରିକିରି ତାଙ୍କ ପଛରେ ଦୌଡ଼ିବା ଲାଗିଲେ। କହିଲେ, ପ୍ରଭୁ, ରହିଯାଆନ୍ତୁ, ରହିଯାଆନ୍ତୁ, ଖାଲି ରୁଟି ଗୁଡ଼ା, ଶୁଖିଲା ରୁଟି ଗୁଡ଼ା କେନ୍ତା ଖାଇବେ, ଟିକେ ଆଚାର ସହିତ ଖାଇବେ। ତ ସେଇକ୍ଷଣି କୁକୁର ଜାଗାରେ ଭଗବାନ ପ୍ରକଟ ହେଇଗଲେ। ସେହିପରି ସନ୍ଥ ନାମଦେବ ଥରେ ବୁଲି ବୁଲି ଗୋଟେ ଗାଁରେ ପହଞ୍ଚିଲେ। ସେଠି ଗୋଟେ ଭଙ୍ଗା ଘର ଦେଖିକିରି ଭାବିଲେ ଯେ ଏଇ ଜାଗାରେ ମୁଁ ଆଜି ରାତି ବିତେଇବି ଆଉ ଭଗବାନଙ୍କ ନାଁ ସଂକୀର୍ତ୍ତନ କରିବି, ଜପ କରିବି। ସେଇ ଟାଇମରେ ଗାଁ ଲୋକମାନେ ଆସିଲେ, କହିଲେ, ମହାରାଜ, ଏଠି ଆପଣ ରୁହନ୍ତୁନି, ଏଠି ରାତି ବେଳକୁ ଗୋଟେ ବ୍ରହ୍ମ ରାକ୍ଷସ ବାହାରେ, ଯିଏକି ଲୋକଙ୍କୁ ବହୁତ ହଇରାଣ କରେ। ତେବେ ସନ୍ଥ ନାମଦେବ ତ ଈଶ୍ୱର ପ୍ରେମୀ ଥିଲେ। ସେ କହିଲେ ଯେ କି ଈଶ୍ୱରଙ୍କଠୁ ତ ବଡ଼ କେହି ନାହାନ୍ତି, ତାଙ୍କଠୁ ଅଧିକ ଶକ୍ତିଶାଳୀ କେହି ନାହିଁ, ତ ବ୍ରହ୍ମ ରାକ୍ଷସ ବା କ'ଣ? ତେଣୁ ସେ ତାଙ୍କର ବସିକି ସାଧନ ଭଜନ ଲାଗିଗଲେ। ଠିକ୍ ରାତି 12ଟା ବେଳକୁ ସତ ସତ ଗୋଟେ ବ୍ରହ୍ମ ରାକ୍ଷସ ଆସିଲା। ସନ୍ଥ ନାମଦେବ ପ୍ରଥମେ ବ୍ରହ୍ମ ରାକ୍ଷସକୁ ଦେଖି ଡରିଗଲେ। ତାପରେ ସେ ଚିନ୍ତା କଲେ ଯେ ଭଗବାନଙ୍କର ଏପରି ବି ରୂପ ହେଇପାରେ, କାରଣ ସେ ଭଗବାନ ଛଡ଼ା ଆଉ କିଛି ଦେଖନ୍ତିନି। ଯେତେବେଳେ ସେ ତାଙ୍କର ଏଇ ଭଗବାନଙ୍କ କଥା ସ୍ମରଣ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ସ୍ତୁତି କରିବାକୁ ଲାଗିଲେ ଆଉ ତାଙ୍କ ସ୍ତୁତି ଫଳରେ ବ୍ରହ୍ମ ରାକ୍ଷସର ସେଇଠି ଉଦ୍ଧାର ହେଇଗଲା ଏବଂ ସେ ମୁକ୍ତି ପାଇଗଲା। ତେଣୁ ବନ୍ଧୁଗଣ, ମୁଁ କହିବାକୁ ଚାହିଁବି, ଆଜିକାଲି ଯୁଗରେ ବହୁତ ସନ୍ଦେହ, ଅଶ୍ରଦ୍ଧା, ଅବିଶ୍ୱାସ, ଆପଣମାନେ ତ ଜାଣୁଥିବେ, ଯେମିତି ମାନେ ସବୁ ବାବାଜୀ ଏମାନେ ସବୁ ଧରା ପଡ଼ୁଛନ୍ତି, ଲୋକଙ୍କର ଶ୍ରଦ୍ଧା ବିଶ୍ୱାସ ଉଠି ଯାଉଛି। କିନ୍ତୁ ମୋର କହିବା କଥା, ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, ନିଜ ଉପରେ ଭରସା କରନ୍ତୁ ଆଉ ଜିନିଷ ଗୁଡ଼ିକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ହଁ, ମୁଁ କହୁନି କିଛି ଅଲୌକିକ ହେଇଯିବ, ରିଦ୍ଧି ସିଦ୍ଧି ହେଇଯିବ। ତେବେ ଏତିକି କହିବି ଯେ ଆପଣଙ୍କୁ ଗୋଟେ ଶାନ୍ତି ମିଳିବ ଏବଂ ସାତ୍ତ୍ୱିକ ମାର୍ଗରେ ଚାଲିବାର ଗୋଟେ ରାସ୍ତା ମିଳିବ। ଆଉ ଯେଉଁ ବ୍ୟକ୍ତି ସାତ୍ତ୍ୱିକ ମାର୍ଗରେ ଚାଲେ, ସେ ହିଁ ଈଶ୍ୱରଙ୍କୁ ପାଇପାରେ। ତେବେ ବନ୍ଧୁଗଣ, ଆଜି ଶ୍ରଦ୍ଧା ବିଶ୍ୱାସ ଉପରେ ମୁଁ କିଛି ବିବରଣୀ ଦେଲି ମୋ ମନରୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଅଧିକ ଭଗବାନଙ୍କ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ।